ଲିପ୍ସା ପରିଡ଼ା, ସରପଞ୍ଚ, ବରୁଣ୍ଡେଇ ବିଜେପି ଦଳ ତରଫରୁ ଛିଡ଼ା ହେଇଛି।
କ'ଣ କହିବେ, କେମିତି କ'ଣ ନିର୍ବାଚନ ପ୍ରଚାର କରୁଛନ୍ତି, କେମିତି ନିର୍ବାଚନ ମାହୋଲ ଅଛି ଆପଣଙ୍କ ପଞ୍ଚାୟତରେ?
ବରୁଣ୍ଡେଇ ପଞ୍ଚାୟତର ନିର୍ବାଚନ ମାହୋଲ ତ ମୋ ସପକ୍ଷରେ ବହୁତ ଅଛି। ମୁଁ ବିଗତ ଦିନରେ ସରପଞ୍ଚ ଥିଲି ଆଉ ଲୋକମାନଙ୍କର ସେବା କରିଛି। ସେତେବେଳେ ପଞ୍ଚାୟତକୁ ଏତେ ଅନୁଦାନ ପାଣ୍ଠି ଆସୁନଥିଲା। ଯେହେତୁ ଯେତିକି ଅନୁଦାନ ଆସୁଥିଲା, ସେଥିରେ ବି ମୁଁ ଲୋକମାନଙ୍କୁ ଯାହା କିଛି କରିଛି, ସେଥିରେ ଲୋକମାନେ ମୋ ଉପରେ ବି ସନ୍ତୁଷ୍ଟ ଅଛନ୍ତି। ମୋତେ ପୁଣି ଆଉ ଥରେ ସରପଞ୍ଚ ରୂପେ ବାଛିଛନ୍ତି। ମୁଁ ସେଥିପାଇଁ ବିଜେପି ଦଳ ତରଫରୁ ପୁଣି ଛିଡ଼ା ହେଇଛି। ଆଉ ମୋର ଆଶା, ବର୍ତ୍ତମାନ ଯେଉଁ ପଞ୍ଚାୟତକୁ ଯେତିକି କାମ ଆସୁଛି, ବର୍ତ୍ତମାନ ତ ବହୁତ କାମ ଆସୁଛି, ବହୁତ ପାଣ୍ଠି ଆସୁଛି। ମୁଁ ନିଶ୍ଚିତ ଭାବେ ମୋ ବରୁଣ୍ଡେଇ ପଞ୍ଚାୟତର ଲୋକମାନଙ୍କ ମୁହଁରେ ହସ ଫୁଟାଇବି। ଆଉ ଯାହାର ଇନ୍ଦିରା ଆବାସ, କାହାର ଲାଟ୍ରିନ୍, ଭଲ ମନ୍ଦ ରାସ୍ତା, ଯାହା କିଛି ଅସୁବିଧା ଅଛି, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବେ ତାଙ୍କର ଆଶାକୁ ମୁଁ ପୂରଣ କରିବି। ମୋ ସ୍ୱାମୀ ବିଗତ 20 ବର୍ଷ ଧରି ଲୋକମାନଙ୍କର ସେବା କରି ଆସୁଛନ୍ତି, ସୁଖ ଦୁଃଖରେ ସାଥୀ ଅଛନ୍ତି। ଆଉ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ମୁଁ ନିଶ୍ଚିତ ଏ ନିର୍ବାଚନରେ ବିଜୟ ଲାଭ କରିବି। ଲୋକମାନେ ମୋ ସାଥିରେ ଅଛନ୍ତି ଆଉ ତାଙ୍କ ଭଲ ପାଇବା ବି ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ମୁଁ ଆଶା କରୁଛି ବିପୁଳ ସଂଖ୍ୟାରେ ମୁଁ ନିଶ୍ଚିତ ଭାବେ ଛତା ଚିହ୍ନରେ ମୋତେ ମୋହର ମାରି ଜୟଯୁକ୍ତ କରିବେ।
ଆଜ୍ଞା, ମୋ ନାଁ ବାସୁଦେବ ବିନ୍ଧାଣୀ। ମୁଁ କହିବାକୁ ଚାହୁଁଛି, ଉଦୟପଡ଼ା ମାନେ ଏଇ ଯେଉଁ ସରପଞ୍ଚରେ ଠିଆ ହେଇଛନ୍ତି, ସେ ବହୁତ ଗରିବ ଦୁଃଖୀକି ବହୁତ ସାହାଯ୍ୟ ହେଇଛନ୍ତି। ସବୁ ଘର ଖଣ୍ଡେ ବି ଦେଇଛନ୍ତି, ସବୁଥିରେ ଆମକୁ ସଫଳ କରିଛନ୍ତି। ଆମେ ଆଶୀର୍ବାଦ କରୁଛୁ, ସେ ସେମିତି ଏ ଇଏରେ ସଫଳ ହେବେ। ଆମେ ଏତିକି କହୁଛୁ, ଆଉ କ'ଣ କହିବୁ? ସେଇମାନଙ୍କୁ ଭଗବାନ ଆଶୀର୍ବାଦ କର, ତମେମାନେ ଆଶୀର୍ବାଦ କର। ସେମାନେ କେମିତି ଠିଆ ହେଉଛନ୍ତି, ଗରିବ ଦୁଃଖୀକି ସେମାନେ ବହୁତ ଅନେଇଛନ୍ତି, ବହୁତ ଆମ ଦୁଃଖ ସୁଖ ସେ ସାମିଲ ହେଇଛନ୍ତି। ଛତା ଚିହ୍ନରେ ଆପଣ ବହୁତ ଭୋଟ ଦିଅନ୍ତୁ।
ଅଂଶୁମାନ ବିଶ୍ୱାଳ, ମୁଁ ବରୁଣେଇ ଗ୍ରାମ ପଞ୍ଚାୟତର ସାଧାରଣ ଭୋଟର।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କ'ଣ ନିର୍ବାଚନ ମାହୋଲ କେମିତି କ'ଣ ଅଛି?
ନିର୍ବାଚନ ମାହୋଲ ତ ବହୁତ ସରଗରମ ଅଛି। ସମସ୍ତେ ନିଜ ନିଜର କଳ ବଉଳ କୌଶଳରେ ସମସ୍ତେ ପୁରା ଚାଲିଛନ୍ତି।
କୋଉ ପ୍ରାର୍ଥୀ କେମିତି କ'ଣ ଆଗରେ ଅଛି ଆପଣ?
ବର୍ତ୍ତମାନ ଲିପ୍ସା ପରିଡ଼ା, ଯିଏକି ଛତା ଚିହ୍ନରେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ବର୍ତ୍ତମାନ ବହୁତ ଆଗରେ ଅଛନ୍ତି। ଯିଏକି ପୂର୍ବ 30 ବର୍ଷ ଧରି ଉଦୟନାଥ ପରିଡ଼ା ପଞ୍ଚାୟତର ବହୁତ କିଛି କାର୍ଯ୍ୟ କରିଥିଲେ ଆଉ ଲୋକମାନଙ୍କ ସେବା କରିଥିଲେ। ଥାନା କଚେରୀ, ତାପରେ ଲୋକଙ୍କର ଘର ବିବାଦ, ଲୋକଙ୍କର କଳି ଆଉ ଜମିବାଡ଼ି କେସ୍ ସବୁ କିଛି ଆରମ୍ଭ କରିକି ସେ ସଦାବେଳେ ସୁଖ ଦୁଃଖରେ 20 ବର୍ଷ କ'ଣ 30 ବର୍ଷ କାଳ ରହିକି ଆସିଛନ୍ତି। ତ ସେଇ ତାଙ୍କରି ଭରସାରେ ଆଜି ଲୋକମାନଙ୍କର ପ୍ରେରଣା ଉଠିଛି ଏବଂ ଭଲ ପାଇବାର ଗୋଟେ ସୁଅ ଉଠିଛି, ଯେଉଁଥିରେ କି ସେମାନେ ଏତେ ଭାବରେ ଭିତରେ ଚାଲିଛନ୍ତି ଯେ ସେ ଲିପ୍ସା ପରିଡ଼ାର ଛତା ଚିହ୍ନରେ ବିପୁଳ ଭାବରେ ଜୟଯୁକ୍ତ କରିବ। ମୋତେ ଏଇଟା ଆଖିକି ଦୃଶ୍ୟ ଦେଖାହେଉଛି।
ମୋ ନାଁ ହେଉଛି ବୈଲୋଚନ ପରିଡ଼ା। ମୁଁ ବରୁଣ୍ଡେଇ ପଞ୍ଚାୟତରେ ଗୋଟେ ସାଧାରଣ ପିଲା, ସାଧାରଣ ଭୋଟର।
କ'ଣ କହିବେ, କେମିତି ନିର୍ବାଚନ ମାହୋଲ କେମିତି ଅଛି?
ଆଜ୍ଞା ଶୁଣନ୍ତୁ, ବିଗତ 5 ବର୍ଷ ଧରି ବରୁଣ୍ଡେଇ ପଞ୍ଚାୟତର ଆମ ଭଳି ଯୁବକ ଏବଂ ଗରିବ ଗୁରୁବା ପ୍ରତି ହୋଇଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଯେପରି ଭାବରେ ହେଇଛି, ଶାସକ ଦଳ ବିଜେଡ଼ି ଯେମିତି ଅନ୍ୟାୟ କରିଛି, ତାପରେ ଆମେ ବହୁତ ମାନେ ଲୋକମାନେ ବହୁତ ମାନେ ଇଏରେ ଅଛନ୍ତି, କ୍ଷୁବ୍ଧ ଅଛନ୍ତି। ତେଣୁକରି ସେଇ ଅନ୍ୟାୟ ଅତ୍ୟାଚାର ଲଢ଼େଇ, ଅନ୍ୟାୟ ଅତ୍ୟାଚାର ଲଢ଼େଇ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ କିପରି ଆଜିର ସୃଷ୍ଟି ହୋଇଥିବା ଏ ଲଢ଼େଇ ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ, ଆଉ ଅଞ୍ଚଳରେ ଥିବା ପଇସାଖୋର ଲୋକମାନଙ୍କ ବିରୁଦ୍ଧରେ ଲଢ଼େଇ। ତେଣୁକରି ଏଇ ଯେଉଁ ଲୋକମାନଙ୍କର ସପକ୍ଷ ଆମ ଉପରେ ଅଛି ଏବଂ ଲୋକମାନେ ଭରସା କରିଛନ୍ତି ଯେ ଲିପ୍ସା ପରିଡ଼ା ଆସିଲେ ପୁଣି ଥରେ ସେ ଅଞ୍ଚଳକୁ ଅଗ୍ରଣୀ ଦିଗରେ ଆଗେଇ ନେବେ। ତେଣୁକରି ଆମେ ଭାବୁଛୁ ଯେ ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ।